ଲଢ଼େଇରେ ଆସିଛ, ଛିଡ଼ା ହେବା। ଆମ ପେଟକୁ ପାଇଲୁନୁ, ଆମେ ଦରମା ଟିକେ ପାଇଲୁନୁ, ଆଉ ସବୁ ପାଇଲୁନୁ। ଆଜି ଆଇଛୁ ଆମକୁ ଦୁଃଖ ଜଣେଇବା ପାଇଁ। ଆମ ସାର୍ଙ୍କ ପାଖକୁ ଜଣେଇବୁ, ଯଦି ନହେଲା ଆପଣ ଆମ ଦୁଃଖଟା ଆମେ ଉପରକୁ ନେବୁ।
ଚାହୁଁଛନ୍ତି?
ଆମର ଦରମା ପାଇଲୁନୁ, ଦରମା କାହିଁ ବଢ଼ା, ଦରମା ବଢ଼ିଲାନି, ଠିକ୍ ସେ ଦରମା ମିଳିଲାନି। ପିଲା ଛୁଆ ସିଆଡ଼େ ହଇରାଣ ହେଉଛନ୍ତି। ଘର ବାଲା ଇଏ କଲା, ଦୋକାନୀ ବାଲା ଇଏ କଲେ, ସବୁ କଲେ। ଆଉ ଯଦି ନ ଦେବୁ ଆଜ୍ଞା, ମୋତେ ଘରୁ ବାହାର କରିବେ ନା ନାହିଁ? ଦରମା ଆଜ୍ଞା ଆମେ 10 ଭିତରେ ପାଉଥିଲୁ, 11 ଭିତରେ ପାଉଥିଲୁ ଆଜ୍ଞା। କଥା ହେଉଛି ଏତିକି ଆଜ୍ଞା। ଆଉ ସେତିକି ପାଞ୍ଚ ଭାଇମାନେ ଆସିନି, ଆମକୁ ଯାହା ଟ୍ରେନିଂ ଆମେ ସେଠିକି।
23 ବର୍ଷ ହେଲା କାମ କଲୁଣି।
ହଁ।
ଦାବି ପୁଣି କେତେ ଟଙ୍କା କରୁଛନ୍ତି?
ଆମର ହେଉଛି ଆଜ୍ଞା 18-19 ହଜାର କରନ୍ତୁ। ଡିକ୍ଲାର ଯାହା ସରକାରୀ କରିବ, ଆମେ ସେଇଆ ଯିବୁ। ମୋହନ ମାଝୀ ଯିଏ, ମୋହନ ମାଝୀ ପାଖରେ ମୁଁ ଆଜ୍ଞା କାମ କରୁଥିଲି। ସେ ଟ୍ରେନିଂ ଦେଇଥିଲା କ'ଣ, ତମର ଏତିକି ଦରମା କରିବ କର୍ମଚାରୀ ପାଇଁ, ତମକୁ ଆମେ ଖୋଲା କରିଦେବି, ଏତିକି ଆମେ କହିଛନ୍ତି। ଆମେ ସେତିକି ସକାଶେ ଆଜି ପିଣ୍ଡାଲିଂ କରିଛୁ, ଅଫିସ୍ ବନ୍ଦ କରୁଛୁ ଆଜ୍ଞା। କଥା ହେଉଛି ଏତିକି।
ଯୋଉ ଠିକା ସଂସ୍ଥା ରହିଛି, କ'ଣ ଆପଣଙ୍କ ପ୍ରତି ଦୁର୍ବ୍ୟବହାର କରୁଛି ବୋଲି ଜଣାଉଛି?
ହଁ, ସେ କରୁଛନ୍ତି ଆଜ୍ଞା, କରୁଛନ୍ତି ଆଜ୍ଞା, କରୁଛନ୍ତି ଆଜ୍ଞା, କରୁଛନ୍ତି ଆଜ୍ଞା। କହୁନ, କୁହ, ଆମ ଲିଡର କୁହନ୍ତୁ।
ମୁଁ କୈଳାସ ନାୟକ। ମୁଁ ବି ଆଗରୁ ବହୁତ ସଂଘରେ ଜଡ଼ିତ ଥିଲି। ଆଉ ତଳେ ଦିନେ ମୁଁ ଗୋଟେ ପୁରୁଣା ସଂଘରେ ଥିଲି। ସେ ସଂଘ ବି ମୋତେ ଇଏ କଲା। ସେମାନଙ୍କର କ'ଣ ହେଉଛି, କଣ୍ଟ୍ରାକ୍ଟ ୱିଥ୍ ବିଏମ୍ସି ଅଫିସ୍ ସହିତ ଏମାନେ ମଧୁଚନ୍ଦ୍ରିକାରେ ହିଁ ଚାଲୁଛି। ମଧୁଚନ୍ଦ୍ରିକା କ'ଣ ଚାଲୁଛି? ଯେକୌଣସି ଆମର ଡିମାଣ୍ଡ ହେଉଛି ଦରମା ପତ୍ର, ସେଇ ଜିନିଷଟା ସେ ଦେଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଗୋଟେ ଆଲାଉନ୍ସ କରୁଛନ୍ତି, ସିଏ ଗୋଟେ ଦେଉଛନ୍ତି। ହଁ, ଆମର ଏଇଟା ଫାଇନାଲ୍ ହେଇଗଲା, ଆମେ ସେଇଟା ପିଲାଙ୍କୁ ଦେଇଦେଲୁ, କିନ୍ତୁ କୌଣସି ସୁବିଧା ସୁଯୋଗ ଦେଉନାହାନ୍ତି। ଲୋକଙ୍କର EPF, ESI ଭୁଲ ରହୁଛି। ଆଉ ପୁଣି କାହାର ଆକ୍ସିଡେଣ୍ଟ ହେଲା, ତାକୁ ଠିକ୍ସେ ପଇସା ମିଳୁନି। କିଏ ଯଦି ଛୁଟିରେ ରହିଲା, 2-4 ଦିନ ଦେହ ଖରାପ ହେଲା, ତାକୁ ପୁଣି କାମରୁ ବସେଇ ଦେଉଛନ୍ତି। ଆଉ ଯେଉଁ 11,000 ଟଙ୍କା ଦରମା ଦେଉଛନ୍ତି, ଯଦି ବା କୌଣସି ଇଏ ଛୁଟି ରହିଲା, ସେଥିରୁ ବି ପୁଣି ପଇସା କାଟି ଦେଉଛନ୍ତି। ମାତ୍ର 11,000। ଆଜି ଭୁବନେଶ୍ୱରରେ ଆଜିକା ଡେଟ୍ରେ ଚଳିବା ପାଇଁ ଗୋଟେ ପରିବାର ପାଇଁ 30,000 ଦରକାର। ପ୍ରତ୍ୟେକ ସୁଇପରଙ୍କର ଛୁଆ ପିଲା ପଢ଼ୁଛନ୍ତି।
ଆଜ୍ଞା, ଏଇଟା ପୋଷ୍ଟମର୍ଟମ୍ କଲା ପରେ ଯେଉଁ ମଣିଷ ମରିଯାଉନାହାନ୍ତି, ତାଙ୍କୁ ଏଇଟା ଢାକିକି ନେଉଛନ୍ତି। ଆପଣ ଗୋଟେ ବାଇକ୍ କିଣିଛନ୍ତି, ୟାଠାରୁ ଦାମିକିଆ ଜିନିଷ ଆପଣଙ୍କ ବାଇକ୍ରେ ଢୋକା ହେଉଛି, କିନ୍ତୁ ଆମେ ବର୍ଷାରେ, ଖରାରେ, କାକରରେ ସବୁବେଳେ କାମ କରୁଛୁ। ଏଇଟା କ'ଣ ପିନ୍ଧିବେ ମଣିଷ? ଆଜ୍ଞା ନୁହଁ। ଏସବୁ ଟାଉଟର ସଂସ୍ଥା ଆମକୁ ଲୁଟୁଛନ୍ତି, ଆମ ପଇସାରେ ସବୁ ନାଚ କରୁଛନ୍ତି। ଆଉ କ'ଣ କହିବି ସାର୍, କୁହନ୍ତୁ।
ଏଠି ଯୋଉ ଆପଣ ଆଜି ଆସିଛନ୍ତି, ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି? କ'ଣ ଆପଣଙ୍କ ଅଭିଯୋଗ ରହୁଛି?
ଦରମା ଆଜ୍ଞା, ଦରମା ଆମର 22,000 ଦାବି, ପ୍ଲସ୍ ଆମର ESI, PF। ESI ଯାହାର ନାହିଁ ତାର ପଇସା କଟା ହେଉଛି, କିନ୍ତୁ ESI number ନାହିଁ ତାର କଟା ହେଉଛି। PF କଟା ହେଉଛି, ତାର ପଇସା କଟା ହେଉଛି, ତାର PF number ନାହିଁ। ପଇସା କୁଆଡ଼େ ଯାଉଛି ସେଇଟା ଆପଣମାନେ ବୁଝିବେ। ପଇସା କୁଆଡ଼େ ଯାଉଛି? ଏରିଆରେ ପଇସା ସରକାର ଦେଉଛି, ଆମର ସେଣ୍ଟରରୁ ଆସୁଛି ପଇସା, ମୁଣ୍ଡ ପିଛା 60,000। ସେ ପଇସା କୁଆଡ଼େ ଯାଉଛି? ଏରିଆରେ ପଇସା ନାହିଁ। ଜ୍ୟାକେଟ୍ ଯଦି ଗୋଟେ ଦେଲେ 5 ବର୍ଷ ଚଳ। ଯଦି ଜ୍ୟାକେଟ୍ ଧୋଇକି ଶୁଖେଇଲ, ଶୁଖି ନାହିଁ, ତୁମେ ହାଜିରି କାଟିଦେବୁ। ଏଇଟା କ'ଣ ସାର୍ ଠିକ୍?
ଏଇଟା କ'ଣ?
ଏଇଟା ହେଲା ରେନକୋଟ୍ ଆମକୁ ଦେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଲା ସାର୍ ଜାଗୃତିର, ଏଇଟା ଆମକୁ ଦେଇଛନ୍ତି। ୟାଠାରୁ ଦାମିକିଆ ଜିନିଷ ଲାଷ୍ଟରେ ଟଙ୍କା ହେଉଛି, ଲାଷ୍ଟ ପୋଷ୍ଟମର୍ଟମ୍ ହେଲା ପରେ। ଏଇଟା ଗୋଟେ ଜିନିଷ ଲେଡ଼ିସ୍ ଢାଙ୍କିବେ, ଜେଣ୍ଟସ୍ ଢାଙ୍କିବେ।
ଗୋଟେ ଗୋଟେ କମ୍ପାନୀରେ ଜରି ମିଳୁଛି। ସାଧାରଣ ଆମ ଝିଅମାନଙ୍କୁ, ବୋହୂମାନଙ୍କୁ, ଆମମାନଙ୍କୁ ଗୋଟେ ଦଉଛନ୍ତି ଯେ ଏ ସାଧାରଣ ଗୋଟେ ଏଇ ଜିନିଷଟା ଆମେ ଯଦି ପିନ୍ଧିକି ଯଦି ବର୍ଷାରେ ଯାଇକି କାମ କରିବୁ, ଆମ ପ୍ୟାଣ୍ଟ ସାର୍ଟ ପୁରା ଭିଗିକି ଆଜ୍ଞା ବାହାର। ଶୀତରେ ଆମେ କେତେ ସମ୍ଭାଳିବୁ, କେତେ ସମ୍ଭାଳିବୁ ଆଜ୍ଞା? ତା ପଛରେ ଏମିତି ଝାଳ ଫୁଟୁଥିବୁ।
ଇଏ କ'ଣ ପୋଷ୍ଟମର୍ଟମ ହେଲା ପରେ ଆପଣଙ୍କୁ ଦଉଛନ୍ତି?
ଆଜ୍ଞା, ଏଇଟା ପୋଷ୍ଟମର୍ଟମ୍ ଜରି ସାର୍, ଏଇଟା ପୋଷ୍ଟମର୍ଟମ୍ ଜରି, ପୋଷ୍ଟମର୍ଟମ୍ ଜରି, ପୋଷ୍ଟମର୍ଟମ୍ ଜରି। ଏଇଟା ପୋଷ୍ଟମର୍ଟମ୍ ଠାରୁ ଆହୁରି ହୀନ। ପୋଷ୍ଟମର୍ଟମ୍ ଏଠାରୁ ଆହୁରି ଭଲ ଜିନିଷ ଦେଉଛନ୍ତି, କିନ୍ତୁ ଏଇଟା ପୋଷ୍ଟମର୍ଟମ୍ ଠାରୁ ଆହୁରି ହୀନ। ରୁହନ୍ତୁ, କମ୍ପାନୀ ଦେଖେଇ ଦେଉଛି ଆଜ୍ଞା।
କିଭଳିଆ କଥା ଆଜ୍ଞା, ପୋଷ୍ଟମର୍ଟମ ହେଲା ପରେ ଆପଣଙ୍କୁ ଦଉଛନ୍ତି ବ୍ୟବହାର କରିବାକୁ?
ଆଜ୍ଞା, ଆମର ଆଜ୍ଞା କିଛି ଭ୍ୟାଲୁ ନାହିଁ ଆଜ୍ଞା। ଆମେ ରାସ୍ତା ଓଳଉଛୁ, ଅଳିଆ ସଫା କରୁଛୁ, ସବୁ ସଫା କରୁଛୁ, କିନ୍ତୁ ଆମର କିଛି ଭ୍ୟାଲୁ ନାହିଁ ସାର୍। ଦେଖନ୍ତୁ କମ୍ପାନୀ, ଦେଖନ୍ତୁ କମ୍ପାନୀ, ଦେଖନ୍ତୁ, ଏଇଟା ପୋଷ୍ଟମର୍ଟମ୍ ଜରିଠାରୁ ଆହୁରି ହୀନ।